ଲଡୁ କ'ଣ ପାଇଁ ଦେଲେ? ଆଉ ଗୋଟେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଲଡୁ ଦେଉଛନ୍ତି। ଖାଦ୍ୟରେ ଯେଉଁ ପ୍ରକାର ଚାଲିଥିଲା ଚାଲିଥିଲା, ଏବେ ଆହୁରି ତାଙ୍କର ଲୋକକୁ ପୁରେଇକରି ଲଡୁ କିଏ ବାଣ୍ଟୁଛି ଆପଣ ଟିକେ ଫାଷ୍ଟ ଇନକ୍ୱାରି କରନ୍ତୁ। ଲଡୁ କିଏ, କେଉଁ ସଂସ୍ଥା ଦେଉଛି, କେଉଁ ଟେଣ୍ଡର ପ୍ରକ୍ରିୟାରେ ଲଡୁ ବଣ୍ଟା ହେଉଛି, ତାକୁ ଆପଣ ଦେଖନ୍ତୁ। ନିଶ୍ଚିତ ରୂପରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଧାନସଭା ଭିତରେ ଆଜି ଉଠିଥିଲା ଯେ ଯେଉଁ ହିସାବରେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଡ୍ରପ୍ ଆଉଟ୍ ବଢ଼ି ବଢ଼ି ଯାଉଛି। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି। ଏହାର ଆଗରୁ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା ହେଇଛି, ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଡ୍ରପ୍ ଆଉଟ୍କୁ କେମିତି ରଖାହେବ, ଯେ ପ୍ରତ୍ୟେକ ଜାଗାରେ ଡ୍ରପ୍ ଆଉଟ୍ ସଂଖ୍ୟା କେମିତି କମିବ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଉପାନ୍ତ ଅଞ୍ଚଳରେ, ବିଶେଷ କରି ପଶ୍ଚିମାଞ୍ଚଳରେ ଆମର ଯେଉଁ କେବିକେ ଅଞ୍ଚଳ ଅଛି, କେବିକେ ଅଞ୍ଚଳରେ ଯେଉଁଭଳି ଭାବରେ ଡ୍ରପ୍ ଆଉଟ୍ ସଂଖ୍ୟା ଧୀରେ ଧୀରେ ଭୟଙ୍କର ରୂପ ନେଲାଣି, ପିଲା ଆଉ ସ୍କୁଲ ଯାଉନାହାନ୍ତି, ସେ ପ୍ରକାର ମାନେ ସରକାର ପାଖରେ ତଥ୍ୟ ମଧ୍ୟ ନାହିଁ ଆଉ ସରକାର ତାକୁ ମାନୁନାହାନ୍ତି। ସବୁଠୁ ଦୁଃଖର କଥା ଯେ ସରକାର ତାକୁ ମାନୁନାହାନ୍ତି। ଆଜି ସେ ବିଷୟରେ ଆଲୋଚନା ହେଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ନିଷ୍ପତ୍ତି ଗତ ବିଧାନସଭାରେ ନିଆହେଇଥିଲା ଯେ 40 ସଂଖ୍ୟାରୁ ଯେଉଁ ଛାତ୍ରଛାତ୍ରୀମାନେ କମ୍ ଥିଲେ, ବିଶେଷ କରି କେବିକେ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ସୁଯୋଗ ପାଉଥିଲେ, ସେ ସ୍କୁଲ ଗୁଡ଼ାକ ସବୁ ବନ୍ଦ କରିଦିଆହେଇଛି। ସରକାର ନିଷ୍ପତ୍ତି ନେଇଥିଲେ ଯେ କେବିକେ ଅଞ୍ଚଳରେ ସେଭଳିଆ ଯେଉଁ ସ୍କୁଲ ଗୁଡ଼ାକ ବନ୍ଦ କରିଦିଆହେଇଥିଲା, ସେ ସ୍କୁଲମାନଙ୍କୁ ପୁଣି ଥରେ ଚାଲୁ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି 18 ମାସ ପରେ ସରକାର ପୁରା ସମ୍ପୂର୍ଣ୍ଣ ରୂପରେ ବିଫଳ। ମନ୍ତ୍ରୀ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ସରକାର ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ତାର ଉପରେ ପଦକ୍ଷେପ ନେବାର ଆଜି ଆବଶ୍ୟକତା ଅଛି।
ସରକାରକୁ ଆସୁ ଆସୁ ସବୁ ବନ୍ଦ ହେଇଥିବା ସ୍କୁଲକୁ ଖୋଲିବେ ବୋଲି କହିଥିଲେ।
ସେଇ କଥା ତ ଆମେ ବାରମ୍ବାର କହି ଆସୁଛୁ। ଯେତେବେଳେ ସରକାର, ମୋହନ ମାଝୀଙ୍କର ସରକାର ଏଠି ଶପଥ ନେଲେ ଏବଂ ପ୍ରଥମ ଅଧିବେଶନରେ ହିଁ ସେ କହିଥିଲେ ଯେ ଯେଉଁ ସ୍କୁଲ ଗୁଡ଼ାକ ବନ୍ଦ କରାହେଇଛି, ବିଶେଷ କରି କେବିକେ ଅଞ୍ଚଳରେ, ଯେଉଁ ଉପାନ୍ତ ଅଞ୍ଚଳରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ସୁଯୋଗ ପାଉଥିଲେ, ସେ ସୁଯୋଗକୁ ସରକାର ବନ୍ଦ କରିଥିଲେ ଏବଂ ଏହି ସରକାର ତାକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ 18 ମାସ ବିତିଯିବା ପରେ ଆହୁରି ସ୍କୁଲ ବନ୍ଦ ହେଇସାରିଲାଣି। ଯେଉଁ ସ୍କୁଲ ତ ବନ୍ଦ ହେଇଥିଲା ହେଇଥିଲା, ଆହୁରି 10 to 20% school ବନ୍ଦ ହେଇସାରିଲାଣି। ଆଜି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ୟା ଉପରେ ସରକାର ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ଖାଇବାକୁ ଦେଲା ପରେ ମଧ୍ୟ ନବମ ଦଶମ ତଥାପି ଡ୍ରପ୍ ଆଉଟ୍ ହାର ବଢ଼ୁଛି, କିପରି ଦେଖୁଛନ୍ତି?
ସରକାରର ପଲିସି ଖରାପ। ଖାଇବା, ଶୁଣନ୍ତୁ, ଖାଇବାଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ନୁହେଁ। ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି ବା ଗୋଟେ ପରେ ଗୋଟେ ସ୍କୁଲକୁ ବନ୍ଦ କରିଦିଆଯାଉଛି, ବିଭିନ୍ନ ବାହାନାରେ ସ୍କୁଲକୁ ବନ୍ଦ କରିଦିଆଯାଉଛି। ସରକାରର ନୀତି ସ୍ପଷ୍ଟ ନୁହେଁ, ସେଥିପାଇଁ ଏ ଅସୁବିଧାଟା ଆଜି ହେଉଛି।
ମନ୍ତ୍ରୀ କହୁଛନ୍ତି ଲଡୁ ଦେଲେଣି ଛୁଆଙ୍କୁ, ପୃଷ୍ଟି ଜାତୀୟ ଖାଇବା।
ଲଡୁ କ'ଣ ପାଇଁ ଦେଲେ? ଆଉ ଗୋଟେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଲଡୁ ଦେଉଛନ୍ତି। ଖାଦ୍ୟରେ ଯେଉଁ ପ୍ରକାର ଚାଲିଥିଲା ଚାଲିଥିଲା, ଏବେ ଆହୁରି ତାଙ୍କର ଲୋକକୁ ପୁରେଇକରି ଲଡୁ କିଏ ବାଣ୍ଟୁଛି ଆପଣ ଟିକେ ଫାଷ୍ଟ ଇନକ୍ୱାରି କରନ୍ତୁ। ଲଡୁ କିଏ, କେଉଁ ସଂସ୍ଥା ଦେଉଛି, କେଉଁ ଟେଣ୍ଡର ପ୍ରକ୍ରିୟାରେ ଲଡୁ ବଣ୍ଟା ହେଉଛି, ତାକୁ ଆପଣ ଦେଖନ୍ତୁ।